ନମସ୍କାର, ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ସମସ୍ତ ଅଭିଭାବକ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ ଜାଣିବା ଆମର କାଲି ଯେଉଁ ହୋଇଥିବା ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା। ଆମ ପୁରା ଭିଡ଼ିଓରେ ଆମର ସେଟ୍ ଗୁଡ଼ା ସବୁ ଆଲୋଚନା କରାହେଇଛି ଆଉ କେତେ ମାର୍କ ସିଲେକ୍ସନ୍ ରହିବ ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ କୁହାହେଇଛି। ଯାଇକି ଆମ ଚ୍ୟାନେଲ୍ ପେଜ୍କୁ ଯାଇ ଦେଖିବେ। ଏବେ ମୁଁ ସର୍ଟ ଭିଡ଼ିଓରେ ଗୋଟେ ଖାଲି ଲେଖିଦେଇଛି ବା ଏଇଟା ଜାଣିବା ପାଇଁ ସମସ୍ତେ ଜାଣିବେ। ଯେଉଁ ଅଭିଭାବକମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଏବେ ଆମେ ଜାଣିବା ପିଲାମାନେ, ପଠାଣି ସାମନ୍ତ ମେଧାବୃତ୍ତି ପାଇବା ପାଇଁ କେତେ ମାର୍କ ରଖିବାକୁ ପଡ଼ିବ। ଫାଷ୍ଟ ଛୁଆ, ରେଜଲ୍ଟ କାହାର ଆସିବ, କାହାର ଆସିବନି ଦେଖ। ଯେଉଁ ପିଲାମାନେ 50ରୁ କମ୍ ରଖିବେ, ଯେଉଁ ପିଲାମାନେ, ଏଇଟା ପାସ୍ ମାର୍କ ପିଲାମାନେ, ପାସ୍ ମାର୍କ ଯାହାର ନ ରହିବ ତାର ରେଜଲ୍ଟ ଶୋ କରିବ ନାହିଁ। ଯାହାର ପାସ୍ ମାର୍କ ରହିବ ତାର କେବଳ ରେଜଲ୍ଟ ଶୋ କରିବ ଅନଲାଇନ୍ରେ। ସବୁ ଅନଲାଇନ୍ରେ ଏଇଟା ରେଜଲ୍ଟ ବାହାରିବ ଗୁଗୁଲରେ। ତେଣୁକରି ଯେ ପିଲାମାନେ 50 ରଖିଛ, ଯେଉଁ ଯେଉଁ କ୍ୱେଶ୍ଚନ୍ଟି ମିଳିଛି, ଯିଏ ମେଳେଇଛ ବା ଯିଏ ମେଳେଇନ, ଆମ ଚ୍ୟାନେଲକୁ ଆସି ମେଳେଇ ନେବ ବା ମେଳେଇଛ କେତେ ରଖିଛ କମେଣ୍ଟ କରିବ। ପାସ୍ ମାର୍କ ରଖିଲ କି ନାହିଁ? ଯାହାର ପାସ୍ ମାର୍କ ଅଛି ତାର ରେଜଲ୍ଟ ବାହାରିବ। ଦେଖ, ପାସ୍ ମାର୍କ 50। ତାପରେ ସିଲେକ୍ସନ୍ ମାର୍କ ପିଲାମାନେ, ଏଇଟା ହେଉଛି ସିଲେକ୍ସନ୍ ମାର୍କ। ଏଇ ଯେଉଁ ଏଇ କୋଡ଼ ଲେଖା ହେଇଛି ଯେଟା, ଏଇଟା ହେଉଛି ସିଲେକ୍ସନ୍ ମାର୍କ। ଜେନେରାଲ ହେଉଛି 115ରୁ ଉପରକୁ ରଖିବ ଯିଏ, ତାର ସୁରକ୍ଷିତ। 115 ଯିଏ ରଖିଛି ବି ସୁରକ୍ଷିତ। ଏଇଟା ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ବି ଅଛି। କାହାର କେ ଡିଷ୍ଟ୍ରିକ୍ଟର କମ୍ ଯାଉଛି, କେ ଡିଷ୍ଟ୍ରିକ୍ଟର ଅଧିକ ଯାଉଛି। କିନ୍ତୁ 115ରୁ ଉପରକୁ ରଖିବାକୁ ପଡ଼ିବ ଯାହାର, ସିଏ ସୁନିଶ୍ଚିତ ବସିବ। ଯିଏ 115 ରଖିଛି ବି ତାର ହେଇପାରେ। ଆଉ ଓବିସିର ସେଇଭଳିଆ ପିଲାମାନେ କିସ ନା, 112ରୁ ଯିଏ ଉପରକୁ ରଖିଛି ତାର ଭଲ, ସିଏ ସୁନିଶ୍ଚିତ ପାଇବ। 112 ବି ଯିଏ ରଖିଛି ସେ ପାଇବ, କିନ୍ତୁ 112 ତଳକୁ ଏଇଟା ବ୍ଲକ୍ ୱାଇଜ୍ ପାଇପାରେ କିମ୍ବା ନ ପାଇପାରେ। ବ୍ଲକ୍ ଯଦି ସିଲେକ୍ସନ୍ କମ୍ ଗଲା, ତାହେଲେ ଆପଣମାନେ ପାଇପାରିବେ। SC ST, SC କିମ୍ବା SC ST 98ରୁ କମ୍ ଯାଇପାରେ ଗୋଟେ ଗୋଟେ ବ୍ଲକ୍ରେ ବା ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 98ରୁ ଅଧିକ ବି ଯାଇପାରେ। କିନ୍ତୁ 98ରୁ ଉପରକୁ ଯିଏ ରଖିଛ ସେ ସୁରକ୍ଷିତ, ପାଇବା ଚାନ୍ସେସ୍ ଅଧିକ ଅଛି। 98 କମ୍ ଥିଲେ କେ କେ ବ୍ଲକ୍ରେ ବି 98ରୁ କମ୍ରୁ ହେଇଯାଇପାରେ। ତେଣୁକରି ସବୁ ପିଲାମାନେ ପାସ୍ କରିଛ କି ନାହିଁ କମେଣ୍ଟ କରନ୍ତୁ। ଯେ ପିଲାମାନେ 115 ରଖିଛ, ଜେନେରାଲ ପିଲାମାନେ କମେଣ୍ଟ କରନ୍ତୁ। SC ପିଲା ଯଦି 100 ରଖିଛ, ବହୁତ ଖୁସି ଖବର, ସେ ନିହାତି ପାଇବ। ଯେତେବେଳେ ରେଜଲ୍ଟଟି ବାହାରିବ ତାର, ସେ ସୁନିଶ୍ଚିତ ପାଇଥିବ ଆଉ ସରକାରଙ୍କ ତରଫରୁ ବୃତ୍ତି ସହାୟତାଟି ତାକୁ ମିଳିବ। ପଠାଣି ସାମନ୍ତ ମେଧା ବୃତ୍ତି ସହାୟତାଟି ମିଳିବ। ଆର ପରୀକ୍ଷାର 150 ମାର୍କରୁ ପରୀକ୍ଷା, 60ଟି କ୍ୱେଶ୍ଚନ୍, ପ୍ରତ୍ୟେକ ମାର୍କ ହେଉଛି 2.5 ମାର୍କ ଲେଖା ଗୋଟେ କ୍ୱେଶ୍ଚନ୍ ବା ଦୁଇ ଆଉ ଅଧା, 2.5 ମାର୍କ। ତେଣୁକରି ଯିଏ ଯେତେଟା ଠିକ୍ କରିଛ ଦେଖ, ଆଗର ପାସ୍ କରୁଛ କି ନାହିଁ ଦେଖ। ଯେଉଁମାନେ ପାସ୍ କରିନାହାନ୍ତି ସେମାନଙ୍କର ରେଜଲ୍ଟ ଆସିବ ନାହିଁ। ଯିଏ 40, ଯିଏ ରଖିଛି 40, 35, ସେମାନଙ୍କର ରେଜଲ୍ଟ ଆସିବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ।